ବାଟିପଡା 1994 ବ୍ୟାଚ୍ ଆମ ସମ୍ପର୍କର ପର୍ବ ବନ୍ଧୁମିଳନ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବାଟିପଡ଼ା ଉଚ୍ଚ ବିଦ୍ୟାଳୟ ପରିସରରେ 1994 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁମିଳନ ପର୍ବ ମହା ଆଡମ୍ବର ସହ ପାଳିତ ହୋଇଯାଇଛି। ଦୀର୍ଘ 31 ବର୍ଷର ବ୍ୟବଧାନରେ ଚିହ୍ନା ମୁହଁ ଅଚିହ୍ନା ଲାଗୁଥିଲେ ବି ଏହି ମିଳନ ପର୍ବରେ ଏକାଠି ହୋଇ ହଜିଲା ଅତୀତର ସ୍ମୃତି ବଖାଣିବା ସହିତ ସ୍କୁଲ ଜୀବନର କାହାଣୀ ମାଳାକୁ ନେଇ ଆତ୍ମବିଭୋର ହୋଇପଡ଼ିଥିଲେ। ବନ୍ଧୁତା ଏମିତି ଏକ ଔଷଧ, ଯାହା ଅନେକ ରୋଗକୁ ଉପଶମ କରିବାରେ ସହାୟକ ହୋଇଥାଏ। ପୁରାତନ ଶିକ୍ଷକ ଏବଂ ବର୍ତ୍ତମାନର ଶିକ୍ଷକମାନଙ୍କୁ ନେଇ ଗୁରୁ ପୂଜନ, ଉତ୍ତରୀୟ, ପୁଷ୍ପଗୁଚ୍ଛ ସହିତ ସମ୍ବର୍ଦ୍ଧିତ ଏବଂ ଅନ୍ୟ ଭେଟି ପ୍ରଦାନ କରି ବେଶ୍ ଖୁସି ପ୍ରକଟ କରିଥିଲେ ପ୍ରାକ୍ତନ ଛାତ୍ରଛାତ୍ରୀଗଣ। ବହୁବାର ବାଟିପଡ଼ା ଉଚ୍ଚ ବିଦ୍ୟାଳୟରେ ବିଭିନ୍ନ ବ୍ୟାଚ୍ର ବନ୍ଧୁମିଳନ ପର୍ବ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବ।
ପରିଚୟ ଦେଇଦେବେ।
ମୁଁ ଦେବବ୍ରତ ଦାସ, ଏ ଆମ ବାଟିପଡ଼ା ହାଇସ୍କୁଲ 1994 ମସିହା ବ୍ୟାଚ୍।
ଆମ ସମ୍ପର୍କର ପର୍ବ ଆଜି ବନ୍ଧୁ ମିଳନ ପାଳନ କରିଛନ୍ତି, କେତେ ଖୁସି ଅଛନ୍ତି ଆଉ କ'ଣ ସ୍ମୃତି ଅନୁଭୂତି ବାଣ୍ଟି?
ସମସ୍ତେ, ମାନେ କେବଳ ମୁଁ ନୁହଁ, ଆମ ସବୁ ବ୍ୟାଚ୍ର ସମସ୍ତ ବନ୍ଧୁମାନେ ଆସିଛନ୍ତି, ତାଙ୍କ ପରିବାରଙ୍କୁ ନେଇକି ଆସିଛନ୍ତି। ତେଣୁ ତାଙ୍କର ଛୋଟ ଛୋଟ ପିଲାମାନେ ବି ଆସିଛନ୍ତି। ଆମର ସବୁ ସାର୍ମାନଙ୍କୁ ବି ଡାକିଥିଲୁ। ତେଣୁ ସମସ୍ତେ ବହୁତ ଏକ୍ସାଇଟେଡ଼ ଥିଲୁ ଆମେ ଆଗରୁ। ମାନେ ଏଇଟା 3 ବର୍ଷର ପ୍ରୋଜେକ୍ଟ, ସରି, 3 ମାସର ପ୍ରୋଜେକ୍ଟ। ଆମେ ଗୁରୁ ଦିବସରୁ ଏ କଥା ଆରମ୍ଭ କରିଥିଲୁ। ଆମେ ଗୁରୁଙ୍କୁ ଭେଟିବା, କାହିଁକିନା ଗୁରୁମାନେ ବି ସେମିତି ଆମକୁ ଦେଖିବା ପାଇଁ ବି ମାନେ ବହୁତ ଅପେକ୍ଷା ଥିଲେ। ଆମ ସାଙ୍ଗସାଥିମାନେ ମାନେ ଯେମିତି ମାନେ ନିଆଁରେ ଆହୁତି ଦେଲା ଭଳିଆ, ସେମିତି ଯେତେବେଳେ ଖାଲି ଏ ପଦେ କଥା ଯେମିତି ହେଲା, ସେମିତି ସେତୁବନ୍ଧ ବାନ୍ଧିଲା ଭଳିଆ ସମସ୍ତେ ମାନେ ପଥର ପକାଇଲା ଷ୍ଟାର୍ଟ କଲେ, ମେସେଜ ଷ୍ଟାର୍ଟ କଲେ, ହଁ ଆମେ ମିଶିବା, ହଁ ଆମେ କରିବା। ଆମର ଏଇ ଆମର ଯେଉଁ ଏ ଯେଉଁ ଫଙ୍କସନ୍ଟି, ଆମେ ଆସିବା ଆଉ ଆମେ ମିଶିବା, ଏଇ ହେଉଛି 31, ଦୀର୍ଘ 31 ବର୍ଷ ପରେ ଆମେ ଆଜି ମିଶୁଛୁ। ସମସ୍ତେ ବହୁତ ଖୁସି ସେଥିପାଇଁ।
ଏମିତି ଡେଟ୍ ଗୋଟେ ବାଛିଲୁ ଯେ ଯେମିତି 25ଟା ବିଦାୟ କରିବୁ ଲାଷ୍ଟ ଦିନରେ, ଏମିତି ଏକ ଡେଟ୍ କେହି କରିବେ ନା ପାରିବେନି।
ଏ ବର୍ଷ ସରିଯାଉଛି ଡିସେମ୍ବର 31। ଆଗାମୀ ବର୍ଷର ଆହ୍ୱାନ 2026 ସମସ୍ତଙ୍କ ପାଇଁ ଏଇଟା ସୁଖମୟ ହେଉ, ଶାନ୍ତି, ଏଇଟା ଶାନ୍ତିର ଗୋଟେ ବାର୍ତ୍ତା। ସବୁ ଆମର ବନ୍ଧୁବାନ୍ଧବ, ସାଙ୍ଗସାଥି, ତାଙ୍କ ପରିବାର ବର୍ଗ ସମସ୍ତେ ଖୁସିରେ ରୁହନ୍ତୁ, କୁଶଳରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଧନ୍ୟବାଦ।
ନୃସିଂହ ଚରଣ ପଣ୍ଡାଙ୍କ ସଭାପତିତ୍ୱରେ ଅଧିବେଶନ ଆରମ୍ଭ ହୋଇଥିଲା। ପ୍ରଭାତ କୁମାର ଜେନା, ଚିନ୍ମୟ ପାଣ୍ଡବ, ପଦ୍ମିନୀ ପାଣ୍ଡବ, ଚିରସ୍ମିତା ସାହୁ, ଦେବବ୍ରତ ଦାସ, ସସ୍ମିତା ଜେନା, ରଜତ ଦାସ, ଦେବବ୍ରତ ପରିଡ଼ା, ଅଲିଭା ଯାଦବ, ମୁକ୍ତିଲତା ସାହୁ, ଡୋଲିଆ ସାହୁଙ୍କ ପ୍ରୟାସରେ ସଂଗଠିତ ଏହି ଆମ ସମ୍ପର୍କର ବନ୍ଧୁମିଳନ ପର୍ବରେ ସମସ୍ତ ପୁରାତନ ସହପାଠୀ ସହଯୋଗ କରିଥିଲେ। ବେଶ୍ ଆନନ୍ଦ ଉଲ୍ଲାସରେ ଆଜିର ଏହି ବନ୍ଧୁମିଳନ ପର୍ବ ସାମୂହିକ ଭୋଜନ ବେଶ୍ ସଫଳ ହୋଇପାରିଥିଲା। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।